हूँ अफजल अली। अरे नाम भारी, काम भारी, दाम भारी, साला सीने में खून का मजबूरी। ଥରେ ଏ ପଠାନ ଖୋପଡ଼ିଟା ବିଗିଡ଼ି ଗଲେ ରକ୍ତର ହୋଲି ରେ ବବୁଆ। ଆଦମିକୁ ପୋଷା ବନାଇବା ସହଜ, ସିଂହ ବାଘକୁ ଶିକାର କରିବା ସହଜ, ସାପକୁ ପିଟି ପିଟି ମାରିଦେବାଟା ସହଜ, ହେଲେ ମୋ ଭଳି ଶୈତାନକୁ ଶିକାର କରିବା ଏତେ ସହଜ ନୁହେଁ। 12 ବର୍ଷର ହେଇଥିଲି, ଇଣ୍ଡିଆ ଜେଲରେ ସଦା କାଟୁଥିବା ମୋ ଆବୁଜାନକୁ ଦେଖିବା ପାଇଁ ମୁଁ ମୋ ଅମି ସହିତ ଇଣ୍ଡିଆ ଆସିଥିଲି। ଆଉ ଫେରିବା ବାଟରେ ହଠାତ୍ ଦୋକାନ ବାଡ଼ି ରାସ୍ତାଘାଟ ସବୁ ବନ୍ଦ ହେଇଗଲା, ଚାରିଆଡ଼େ ଖାଲି ଗୁଳିର ବର୍ଷା। ଆଉ କେଉଁଆଡ଼ୁ ଗୋଟେ ଗୁଳି ଆସି ମୋ ଅମିର ଛାତିରେ ଲାଗିଗଲା, ଟଳି ପଡ଼ିଲା ମୋ ଅମି, ମରିଗଲା। 12 ବର୍ଷର ହେଇଥିଲି, ସେଥିପାଇଁ ମୁଁ ମୋ ଅମିର ବଦଲା ନେଇପାରିଲିନି କି ପାକିସ୍ତାନ ଫେରି ପାଇଲିନି। ମୁଁ ହେଇଗଲି ଅଫଜଲ ଅଲିରୁ କାଲିଜିଙ୍କର ପାଟି ଦୋଷୀ। ମୋର ଦରକାର ବଦଲା, ବଦଲା, ବଦଲା।
ସାର୍, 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 ଚୁପ୍ ହେଇଯାନ୍ତୁ ସାର୍, ଚୁପ୍ ହେଇଯାନ୍ତୁ। ବୁଝିଲେ ଆଜ୍ଞା, ଇଏ ଛନ ଛନିଆ ହରିଣୀଟା ଇଆଡ଼କୁ ଆସୁଅଛି।
ଆଚ୍ଛା,
ଆଉ ହରିଣୀ ଯଦି ଜାଣିଦବ ବାଘ ଗୁମ୍ଫାରେ ନ ବସି ସିଆଡ଼େ ଅଛି ଆଜ୍ଞା, ସିଏ ସିଆଡ଼ୁ ସିଆଡ଼ୁ ଚାଲିଯିବ।
ନା ଶୁଣ, ଆଜି ଯେମିତି ହେଲେ ଆମକୁ ସେ ହରିଣୀଟାକୁ ଶିକାର କରିବାକୁ ପଡ଼ିବ।
ପଡ଼ିବ, ପଡ଼ିବ।
ମୁଁ ଜାଣିଛି ହରିଣ ମାଂସଟା ଖାଇବାକୁ ଭାରି ଟେଷ୍ଟ ଲାଗେ।
ଆଜ୍ଞା।
ଆଉ ଆଜି ହରିଣ ମାଂସ ଖାଇବା ପାଇଁ ମୋର ଟିକେ ମନ ବଳିଛି, ମନ ବଳିଛି।
ହେଲେ ଆଜ୍ଞା, ଇଏ ହରିଣୀ ମାଂସ ଯିଏ ଖାଇଛି ସିଏ ଜାଣିଛି।
ଆଚ୍ଛା,
ହରିଣୀ ମାଂସକୁ ଖାଇବା ଅପେକ୍ଷା ତାକୁ ଝାମ୍ପି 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 ଖାଇବାର ଯୋଉ ମଜା ଥାଏ ନା, ତାହା ସ୍ୱତନ୍ତ୍ର ପ୍ରକାର ନିଆରା।
ହଁ ହଁ ହଁ, ଆଚ୍ଛା,
ଆଉ ସେଇ ମଜାଟା ଆଜ୍ଞା କୋଉଥିରେ ଅଛି ଆପଣ ଜାଣିଛନ୍ତି?
ହଁ,
ଉଦୁଉଦିଆ ବର୍ଷା ଟାଇମରେ ଚଣା ପାଗଡ଼କୁ ଖାଇଲେ ଯେମିତି ଲାଗେ ସେମିତି ଲାଗିବ।
ଆଚ୍ଛା, ହଁ,
ବୁଝିଲେ ଆଜ୍ଞା? ଆପଣ
ଯାଅ ଯାଅ ଯାଅ।
କୃଷ୍ଣା କୁଆଡ଼େ ଗଲୁ ଲୋ ମା? ଆ ଆ ମାଲୋ, ଆ ଆ ଆ ମା ଆ।
ଆଜ୍ଞା ନମସ୍କାର।
ନମସ୍କାର।
ଇଏ ଆଜ୍ଞା, ଇଏ କଥା କଣ? ଇଏ ବୁଢ଼ାର ଦେହ କଣ ଖରାପ ହବାରୁ ଇଏ ଗୋପୀ ତାକୁ ମେଡିକାଲ ନେଇ ଯାଇଛି। ଇଏ ଭଉଣୀଟା ହାତେ ଖାଇବାଟା ପଠେଇ ଦେଇଛି। ଏ ମା ଠିଆ ହେଲୁ କାହିଁକି? ଯା ଯା ମା ଯା, ଖାଇବାକୁ ବାଢ। ଏ ମା, କଣ ଖରାପ ଭାବିଲୁ କି? ଭାବିବୁନୁ, ଭାବିବୁନୁ ମା। ଇଏ ସାରେ ଟିକେ ଧରୁ ଧରୁ ହାତଟା ବାଜିଗଲା ନା।
କି ବାସ୍ନା!
ଓ
ଆରେ ଆଜିର ରୋଷେଇଟା ବୋଧେ ଖାଣ୍ଟି ଗୁଆ ଘିଅରେ ରୋଷେଇ ହେଇଛି ମା।
ଗୁଆ ଘିଅର ରୋଷେଇ ପରିଆ ରୋଷେଇ ଆଜ୍ଞା, ଗୁଆ ଘିଅର ପରା ତାକୁ ଛୁଙ୍କ ଦିଆ ହେଇଛି
ହଁ ଆଜ୍ଞା, ଆମେ ହଉଛୁ ଗାଉଁଲି ମଣିଷ ଆଉ ଘରେ ଘରେ ଗାଈ ରଖିବାକୁ ଆମେ ବହୁତ ଭଲ ପାଉ।
ଆଚ୍ଛା,
ଆଉ ଆପଣଙ୍କ ଭଳି ସହରୀ ବାବୁମାନେ ଡାକ ବଙ୍ଗଳାକୁ ଆସିଲେ ମୋ ଜଗା ଭାଇ ଘିଅରେ ରୋଷେଇ କରିବାକୁ କୁହେ।
ହଁ ହଁ, ଓହୋ ହୋ, ହଁ
ଆଜ୍ଞା। ଆମେ ତ ହେଲୁ ଚାକର ବାକର ଲୋକ, ଆମର ଆଜ୍ଞା ଏଇଠି କି କାମ?
ହଁ ହଁ, କଣ?
ଗୋଟେ କାମ କରନ୍ତୁ ଆଜ୍ଞା, ଆପଣ ଏଇଠି ବସି ଖିଆପିଆ କରନ୍ତୁ, ଆଉ ଆପଣଙ୍କର ଖିଆପିଆ ସରିଗଲେ ମତେ ଡାକିଦେବେ, ମୁଁ ସବୁ ଅଇଁଠା ଗୁଡ଼ା ଗୋଟେଇ ନେଇଯିବିନି ଆଜ୍ଞା।
ହଁ ହଁ
ମଉସା, ମଉସା, ମଉସା,
କବାଟ ବନ୍ଦ କର।
ମଉସା, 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 କବାଟ ଖୋଲ। ମଉସା, ମଉସା, କବାଟ ଖୋଲ।
କବାଟ କଣ ଖୋଲିବେ ବେ? କବାଟ କଣ ଖୋଲିବେ? ସିଏ ପରା ତତେ ମୋ ପାଖକୁ ଆଣିଛନ୍ତି। ଆଉ ଆଜି ରାତିର ଖାଦ୍ୟ ହବୁ ତୁ, ମୋର ଖାଦ୍ୟ ହବୁ ଆଜି ରାତିର ଖାଦ୍ୟ ହବୁ। ହେଲେ ସିଏ ତ ତା ବାଟରେ ଚାଲିଗଲା। ଆସୁନୁ, ଆମେ ଟିକେ ବାଘ ବଜାରୀ ଖେଳ ଖେଳିବା। ବାଘ ବଜାରୀ ଖେଳ। ତୁ ହବୁ ହରିଣୀ, ଆଉ ମୁଁ କଣ ହେବି ଜାଣିଛୁ? ମୁଁ ହେବି ବାଘ। ଆସୁନୁ, ଆ, ଆସୁନୁ, ଆ, ଆସୁନୁ। ହ୍ୟାଲୋ।
ଏ, ଛୋଡ଼ି କହୁଛୁ ମତେ, ତା ନହେଲେ ମୋ ଜଗା ଭାଇ ଯଦି ଜାଣିବ ନା, ତୁ ସହରକୁ ଶବ ହେଇକି ଯିବୁ। କଣ କରିବି? ହଁ, ଜଗା ଭାଇ।
ତୁ କଣ ଭାବିଛୁ ମୁଁ ଏଡ଼େ ବୋକା? ଆଲୋ, ତୋ ଭାଇ ଆସିଲେ ତତେ ପାଇବନି, ପାଇବ ତୋ ଡେଡ୍ ବଡି। ଓ, ଏଇ ଆଲୁଅ ଗୁଡାକ ସବୁ ଜଳୁଛି ବୋଲି ଆଲୋ ଲାଜ ଲାଗୁଛି କି? ରହ ରହ, ମୁଁ ଆଲୁଅ ଗୁଡାକୁ ବନ୍ଦ କରିଦଉଛି। ରହ ରହ, ମୁଁ ବନ୍ଦ କରିଦଉଛି।
ନାଇଁ, ଦେଖନ୍ତୁ, ନାଇଁ, ନାଇଁ।
ବାଟରେ ଜଗିଛି ବାଘ, ହରିଣୀ ଆସିବ ପାଣି ପିଇବାକୁ, ରହିବ ଦେହରେ ଆମ୍ପୁଡ଼ା ଦାଗ। ଆଲୋ ଆ, ଆଲୋ ଆ।
ମଣିଷ। ଅନ୍ଧାର ରାତିକୁ ଖାତିର ନ କରି ମୁଁ ତୋ ପାଇଁ ଖାଇବା ଆଣିଥିଲି, ହେଲେ ତୁ ମୋ ଜୀବନଟାକୁ ଏ ଅନ୍ଧାରର କିଟମିଟ ଭିତରେ ନଷ୍ଟ କରିଦେଲୁ। କେମିତି କହିବି, କେମିତି ମୋ ପରିବାରକୁ କହିବି? ମୋର ସର୍ବନାଶ ହେଇଯାଏ, ସର୍ବନାଶ।
ସାର୍, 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 ତୁରନ୍ତ ଏଇ ଜାଗା ଛାଡ଼ି ଚାଲି ଯାଆନ୍ତୁ ସାର୍, ତୁରନ୍ତ ଏ ଜାଗା। ଜଗା ଆଜ୍ଞା ମେଡ଼ିକାଲ ଛାଡ଼ି ଇଆଡ଼େ ଆସୁଛି, ଆଉ ସିଏ ଯଦି ଆପଣଙ୍କୁ ଦେଖିଦେବ, ହାଣିକି ପୁରା କିମ୍ବା ବନେଇଦେବ ସାର୍।
ଆଚ୍ଛା, ହଁ।
ଚାଲି ଯାଆନ୍ତୁ।
ନାଇଁ ନାଇଁ, ତୋତେ ମୁଁ ଜମା ବି ଛାଡ଼ିବିନି। ତୁ ଯେମିତି ମୋ ଜୀବନଟାକୁ ଜଳି ପୋଡ଼ି ପାଉଁଶ କରିଦେଲୁ, ତୋତେ ଆଜି ମୁଁ ମରୁ ମରୁ ମାରିଦେବି, ମାରିଦେବି ତୋତେ ମୁଁ।
ଅମ୍ମି, ତୁ ଦେଖ ଅମ୍ମି, ସେ ଆସମାନରେ ଥାଇକି ତୁ ଦେଖ ତୋ ବେଟା କେମିତି ବଦଲା ନଉଛେ। ଏ କୃଷ୍ଣାପୁରୀ ଶହ ଶହ ଝିଅକୁ ସେ ତା ଯଜ୍ଞ କୁଣ୍ଡରେ ଆହୁତି ଦଉଛେ। ଆଉ ଯିଏ ପ୍ରତିବାଦ କରିବ, ରକ୍ତରେ ତା ଛାତିଟାକୁ ମୁଁ ପୁରା ଭିଜାଇ ଦେବି। ନୁହେଁ କି ଆକବର ନୁହେଁ କି ନାସିର ଶାହ ନୁହେଁ, ଅଫଜଲ ଅଲି। ମୋର ଦରକାର ବଦଲା, ବଦଲା, ବଦଲା।
ମଉସା, ମଉସା, କୃଷ୍ଣା ତ ରାଜି ହେଇନଥିବ।
ଏ କୃଷ୍ଣା କ'ଣ ରାଜି ହଉଥିଲା? ଏ ନାନୀ, ଇଏ କୃଷ୍ଣା କ'ଣ ରାଜି ହଉଥିଲା? ହେଲେ ସେଳେ ଅଫଜଲ ଖାନ ଶଳାଟା ସିଏ ବାର ତାକୁ ରେପ କରି ପକେଇ।
ହେଲେ କୃଷ୍ଣା ଗଲା କୁଆଡ଼େ?
ସେ ଛତର ଖାଇ ବତର ଖାଇ ବାର ଫେଲେ ଆମ୍ବୁଲ ଖାଇ ଯିବ ସେଠି, ଯିବ କୁଆଡ଼େ? ଏ ଦେଖୁନୁ, ଏଇ ଦେଖେ, ସେଠି ପଡ଼ିଛି, ଦେଖ ଦେଖ।
ଭଲ ହେଲା, ଭଉଣୀଟା ଥିଲା ବୋଲି 5 ଲକ୍ଷ ଟଙ୍କା ମିଳିଗଲା।
ଏ 5 ଲକ୍ଷ?
ହଁ, 5 ଲକ୍ଷ। ଅଫଜଲ ଅଲି ହେଉଛି ଗୋଟେ ଡ୍ରଗ୍ସ ବେପାରୀ। ଆମେ ଦୁଇ ଜଣ ମିଶି ବିଜନେସ୍ ପାର୍ଟନରସିପ୍ କରୁ। ଅଫଜଲ ଅଲି କହିଥିଲା ଗୋଟେ ଝିଅ ଯୋଗାଡ଼ କରିବା ପାଇଁ। ବହୁତ ଚେଷ୍ଟା କରିବା ସତ୍ତ୍ୱେ ଝିଅ ଯୋଗାଡ଼ କରିପାରିଲିନି। ହେଲେ କ'ଣ କରିବି, ଶେଷରେ ମୁଁ ନିଜ ଭଉଣୀଟାକୁ ବିକିଦେଲି 5 ଲକ୍ଷ ପାଇଁ।
ଏ ବାପ, ସିଏ ଯଦି ଜାଣିବ ଆମ ଜୀବନ ରଖିବଟି? ନାନୀ, ସିଏ ଯଦି ଜାଣିବ ଆମ ଜୀବନ ରଖିବଟି?
କିଛି କରିପାରିବନି ଜଗା ଆସିକି ଏଠି, କାରଣ ଜଗା ଏଠି ଆସିଲେ ନିଜେ ଫସିଯିବ।
ଏ କେମିତି?
ଏ କଥା ତମେ ବୁଝିପାରୁନ?
ନା। ଶଳା ସତ ସଇଟାକୁ ମିଛଟା ଯୋଡ଼ି ଦେବି ଯେ ଏମାନେ ଶଳା କେହି ଶଳା ହେଲେ ଜାଣିପାରିବେନି ମିଛ କହିବାରେ ସତ ବୋଲି। ତେଣୁ ମୋ ନାଁ ହେଲା ଧୁରନ୍ଧର ପଣ୍ଡା। ହେଲେ ଆଜ୍ଞା, ଇଏ କୃଷ୍ଣାର ସେନ୍ସ ଆସିଲା ପରେ ସେ ଯଦି ସବୁ ସତ କଥା କହିଦିଏ?
ଦେଖିପାରୁଛ, ଦେଖିପାରୁଛ ଏ ପାଗଳ ଇଞ୍ଜେକ୍ସନକୁ? ଏଇ ଇଞ୍ଜେକ୍ସନ ନେଲା ପରେ କୃଷ୍ଣାର ରିଆକ୍ସନ ହବ, ଆଉ ସିଏ ଧୀରେ ଧୀରେ ପାଗଳି ଆଡ଼କୁ ଗତି କରିବ। ଆଉ ଘରକୁ ନେଇ ତାକୁ ଗୋଟିଏ ପରେ ଗୋଟିଏ ଇଞ୍ଜେକ୍ସନ ଦେଇ ପୁରାପୁରି ପାଗଳି ସଜାଇ ଦେବେ।
ଇଏ ତମେ ଭାଇନା ଭସ୍ମାସୁର ଅସୁର?
ଏ ନାଇଁ, ତମ ଭାଇ ନା ଭସ୍ମାସୁର ଅସୁର।
ଚୁପ୍ କର।
ଇଏ ଆଜ୍ଞା।
ମୁଁ ହଉଛି ରକେ। ମୋ ରାସ୍ତାରେ ଯିଏ କଣ୍ଟା ହୁଏ ମୁଁ ତା ଅସ୍ତିତ୍ୱ ରଖେନି ବାକି। ମୋ ପାଖରେ ସମ୍ପର୍କ ବଡ଼ ନୁହଁ, ବଡ଼ ହଉଛି ଟଙ୍କା, ଟଙ୍କା, ଟଙ୍କା।
ଆଉ
ଟଙ୍କା ପାଇଁ ଆଜି ଭଉଣୀକି ବିକିଦେଲେ, ଯଦି ଦରକାର ହୁଏ ମାକୁ ବି ବିକିଦେବେ।
କୃଷ୍ଣା, କୃଷ୍ଣା, କୃଷ୍ଣା। ହଁ,
ଧାଇଁ ଆସ, ଧାଇଁ ଆସ, ଧାଇଁ ଆସ, ଧାଇଁ ଆସ।
ଆରେ କଣ ହେଇଛି କଥାଟା ଖୋଲିକି କୁହ।
ଏ କଣ ହେଇଛି କଣ? ଏ ସିଏ ତମ ଭଉଣୀର ଇଜ୍ଜତ ନେଇଯାଇଛି।
ଏ ପାପି, ଆମ ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ତୁ ଅପବିତ୍ର କରିଦେ ନା, ତା ନହେଲେ ବସୁଧା ଫାଟିଯିବ, ଆକାଶଟା ଖଣ୍ଡ ଖଣ୍ଡ ହେଇ ଖସି ପଡ଼ିବ।
ତଥାପି ତୋ ପରି ଭାବିଲେ କିଛି ହବନି। ଆବେ କହ ବେ, କଣ ପାଇଁ ଭଉଣୀ ଯେତେ ଆବେ କହ।
ରାକେଶ, ରାକେଶ, ଆରେ ରାକେଶ, ଆରେ ତାକୁ ଏମିତି ମାରୁଛୁ କାହିଁକି? ସେ ପରା ତୋ ଭାଇ।
ଏଇଟା ଭାଇ ନୁହେଁ ଲୋ ବୋଉ, ଏଇଟା ଭାଇ ନୁହେଁ, ବରଂ ଏଇଟା ହଉଛି ଆମ ଶତ୍ରୁ। ଦେଖ ହେଲେ ବୋଉ ଦେଖ, ଆମ କିସ୍ଟାର କି ଅବସ୍ଥା କରୁଛି ଦେଖ।
ନାଇଁ
ସିଏ ବାର ତମ ଝିଅର ସତୀତ୍ୱ ନଷ୍ଟ କରିଦେଇଛି।
ନାଇଁ, ଆରେ ଚଣ୍ଡାଳ, ଆରେ କଣ କଲୁ ତୁ? ଇଏ ଝିଅଟା ତୋର କି ଦୋଷ କରିଥିଲା? କାହିଁକି ତୁ ଏତେ ବଡ ଶାସ୍ତି ତାକୁ ଦେଇଦେଲୁ? କଣ କରିଥିଲା ସିଏ? ଏବେ ମୋ ଝିଅଟା କଣ କରିବ? ଆରେ କୁଳାଙ୍ଗାର, ଶେଷରେ ମୋ ଝିଅର ହସ ଖୁସିକୁ ତୁ ଛଡ଼େଇ ନେଲୁ। ଆଜି ମୁଁ ତତେ ଛାଡ଼ିବିନି, ତତେ ମୁଁ ଆଜି ମାରୁ ମାରୁ ମାରିଦେବି, ମାରିଦେବି ତତେ ମୁଁ ଆଜି। ମାରିଦେବି ତତେ ମୁଁ ଆଜି।
ମାରିଦେ, ମାରିଦେ ମତେ, ମାରିଦେ, ମୋ ସାମ୍ନାରେ ପଡ଼ିଦେ, ତଥାପି ମୋ ଜୋଇଁ ପାଉଁଶ କହିବ ମୁଁ ମୋ ଭଉଣୀକୁ ବଦନାମ କରିଲି। ଏ ବୋଉ, ଆଲୋ ଆମେ ପୁରା ଗରିବ, ସବୁଦିନ ଆମ ଚୁଲିକୁ ହାଣ୍ଡି ଯାଏନି। ଜେଜେ କାମ କରି ଆମ ଘର ଚଳାଏ, ଗୋପୀ ଭାଇ ନିଜେ ଟ୍ୟୁସନ କରିକି ପଢ଼େ ଆଉ ଆମକୁ ପଢ଼ାଏ। ମତେ ପଢ଼ିବା ପାଇଁ ଯୋଉ ଟଙ୍କା ଦିଏ ସେଇ ଟଙ୍କାରେ ମୁଁ କିଛି ରଖି ମୋ କୃଷ୍ଣା ପାଇଁ ନୂଆ ଡ୍ରେସ୍ କିଣି ଆଣେ। କାହିଁକି ଜାଣିଛୁ? ବଢ଼ିଲା ଝିଅଟା ଚିରା ଫଟା ପିନ୍ଧିଲେ ତାକୁ ଲାଜ ଲାଗିବ ବୋଲି। ଆଲେ ବୋଉ, ଯେ ନିଜେ ଚିରା ଫଟା ପିନ୍ଧି ଯାହାକୁ ମୁଁ ନୂଆ ପିନ୍ଧାଉଥିଲି ତାର ଇଜ୍ଜତ ନେଇଯିବି, ତୁ କେମିତି ଭାବୁଥିଲୁ? କେମିତି?
ଆରେ ଜଗା, ଆରେ କଣ ହେଇଛି?
ଜେଜେ, ଆମର ସବୁ ସରିଯାଇଛି ଜେଜେ, ଆମର ସବୁ ସରିଯାଇଛି।
ଆରେ କଣ ସରିଯାଇଛି?
ଦେଖ, ଧରା ପଡିଗଲା ତ, କେମିତି କାନ୍ଦିବାର ଅଭିନୟ କରୁଛି ଦେଖ।
ଆରେ କଣ ହେଇଛି ମୋ ଜାଗାର? କଣ
ଏଇ ଜଗା ଭାଇ, ଏଇ ଜଗା ଭାଇ କୃଷ୍ଣାକୁ କଳଙ୍କିରି ସଜେଇ ଦେଇছে। ମିଛ ନୁହେଁ, ସତ। ଏଇ ମୁଁ ନିଜେ ଆଖିରେ ଦେଖିଛି, ଏଇ ଜଗା ଭାଇ କୃଷ୍ଣାର ବଳାତ୍କାର କରିଦେଇଛେ।
ଆରେ ଭାଇ ଭଉଣୀର ପବିତ୍ର ସମ୍ପର୍କରେ ତୁ ଏମିତି କଳା ଲଗେଇ ଦେଲାରେ, ତାହେଲେ ହେଲେ ବଡ଼ ଦେଉଳଟା ଭୁଷୁଡ଼ି ପଡ଼ିବ, ରତ୍ନ ସିଂହାସନଟା ଭାଙ୍ଗିଯିବ, ବଡ଼ ଦାଣ୍ଡଟା ମରୁଭୂମି ପାଲଟିଯିବ।
ଆଉ ଯଦି କଥାଟା ପ୍ରମାଣ ହେଇଯାଏ ତାହେଲେ କଣ କରିବ ତମେ?
ଏଇ ବାଡ଼ିରେ ଜଗାକୁ ମୁଁ ପିଟି ପିଟି ଘରୁ ବାହାର କରିଦେବି।
ତମର ପ୍ରମାଣ ଦରକାର ପରା, ଏଇ ଦେଖ।
ଜେଜେ, ମୁଁ ଏ ବିଷୟରେ କିଛି ଜାଣିନି। କୃଷ୍ଣ ଓଢ଼ଣୀଟା ସେଇଠି ପଡ଼ିଥିଲା, ମୁଁ ତାକୁ ନେଇ ଗୋଡ଼େଇଥିଲି ବାସ୍। ଆଉ ତ ମୁଁ ଆଉ କିଛି ଜାଣିନି ଜେଜେ, କିଛି ଜାଣିନି।
ହରେ ଛତରା ବାତରା ଲଫଗା ରାଣ୍ଡୁଆ ରାଧୁଆ ବେଧୁଆ, ତା ଓଢ଼ଣୀ ଗୋଡ଼ଉଥିଲୁ ନା, ତାକୁ ବସି ରେପ୍ କରୁଥିଲୁ। ଆଜ୍ଞା, ତମମାନଙ୍କ ହାତରେ ମୁଁ ଏବେ ପ୍ରମାଣ ଧରେଇଦେଲି। ତମମାନେ ଆଣିକି ଯାହା କରିବା କଥା ତାହା କରିବ, ଆଉ ସେତେବେଳେ ଜାଣିବ ଅଣ୍ଟି ଛୁରୀ ତଣ୍ଟି କାଟୁଛି, ଅଣ୍ଟି ଛୁରୀ ତଣ୍ଟି କାଟୁଛି।
ମୁଁ ଆଉ ସେ ବାଘ ପଛରେ ଖେଳ କରିବିନି। ଛାଡ଼, ଛାଡ଼, କହୁଛି, ଛାଡ଼। ତମେ ସମସ୍ତେ ଏଠି ଗୋଟେ ଗୋଟେ ବାଘ, ସମସ୍ତେ ବାଘ, ତୁ ବାଘ, ତୁ ବାଘ, ତୁ ବାଘ, ତୁ ବାଘ, ଆଉ ମଣିଷ କେବଳ ତୁ। ମତେ ବଞ୍ଚେଇ ଦେ।
ଦେଖ, ଆଖି ବୁରେ ସମସ୍ତେ ଦେଖ, ବଢିଲା ଏମିତି ଛାତିରେ ଆଉଜି ପଡୁଛି ଦେଖ।
ତତେ କହ, କହ, ତତେ କିଏ ମଉଳା ଫୁଲ ସଜେଇ ଦେଇଛି? ଆଲୋ କହୁନୁ କାହିଁକି?
ଫୁଲ? ମୁଁ ତ ଆଜି ଜେଜେଙ୍କ ଜନ୍ମଦିନ ପାଇଁ ଫୁଲ ଆଣିବାକୁ ଯାଇଥିଲି, ଆଉ ସେଥିରେ ନା ମାଳ ଗୁନ୍ଥିଛି। ହେଲେ କାହାକୁ ଦେବି, କାହାକୁ ଦେବି? ମୋ ଜଗା କାଇଁ? ଜଗା, ଜଗା, ଏ ଜଗା ଭାଇ। ମୁଁ ଏଥର ଠିକ ବୁଝିପାରୁଛି, ଠିକ ବୁଝିପାରୁଛି ମୁଁ ଏ କୃଷ୍ଣା କାହିଁକି ଜଗା ଜଗା ହେଇ ପାଗଳି ହେଇଯାଉଥିଲା। ମୁଁ ସିନା ସବୁବେଳେ ସନ୍ଦେହ କରେ, ହେଲେ ମୁହଁ ଖୋଲି କିଛି ବି କହିପାରେନି। ଆଜି ମୁଁ ଠିକ ଅନୁଭବ କରିପାରୁଛି କାହିଁକି ଏ ଜଗା ସବୁବେଳେ କୃଷ୍ଣାକୁ ସାଙ୍ଗରେ ନେଇ ଗୋଟାଏ ଠେଇ ବସିବ, ଗୋଟାଏ ଥାଳିରେ ଖାଇବ, ଗୋଟାଏ ଜାଗାରେ ଶୋଇବ, ଆଉ ମେଲଣ ଯାତ୍ରା ବୁଲିବାକୁ ଯିବ। ଏବେ ମୁଁ ଠିକ ଜାଣିପାରୁଛି। ଏଥର କୁହ, ସବୁ ତ ସତ ଦେଖିଲ, ଏଥର କୁହ, ଏ ଦି ଜଣଙ୍କ ସମ୍ପର୍କ ପାପ ସମ୍ପର୍କ ନା ପବିତ୍ର ସମ୍ପର୍କ?
ପବିତ୍ର ସମ୍ପର୍କ, ଜଗା ସୁଭଦ୍ରାର ସମ୍ପର୍କ। ଆରେ ସ୍ୱୟଂ ଜଗନ୍ନାଥ ଯଦି ବଡ଼ ଦେଉଳରେ ରତ୍ନ ସିଂହାସନରେ ବସି ଭଉଣୀ ସୁଭଦ୍ରାକୁ ପାଖରେ ରଖିଲେ, ହେଲେ ଜଗା କୃଷ୍ଣର ସମ୍ପର୍କ, ଭାଇ ଭଉଣୀର ସମ୍ପର୍କ ପବିତ୍ର ସମ୍ପର୍କ ନୁହଁ ବୋଲି ତମେ କହିପାରୁଛ କେମିତି?
ଜେଜେ, ଜେଜେ, ଏ ବିଷୟରେ ମୁଁ କିଛି ଜାଣିନି ଜେଜେ। କୃଷ୍ଣାର ଓଢ଼ଣୀଟା ସେଇଠି ପଡ଼ିଥିଲା, ମୁଁ ତାକୁ ଘୋଡ଼େଇଥିଲି ବାସ୍। ଆଉ ଆଲୁ ତ ମୁଁ କିଛି ଜାଣିନି ଜେଜେ, କିଛି ଜାଣିନି।
ଏ କୃଷ୍ଣା,
ହ୍ୟାଲୋ, ଏ ତତେ କିଏ ମଉଳା ଫୁଲ ସେ ଦେଇଛି? ଆଲୋ କହୁନୁ କାହିଁକି?
ଖୁଣ୍ଟଟା ଭଳିଆ କଣ ଅନଉଛୁ? ଆଜି ତୋ ପାଗଳାମି ମୁଁ ଏଇଠି ଛଡେଇ ଦେବି।
ମତେ ବାଡ଼ନି।
କାଇଁ ବାଡ଼େଇବି ନା? ଏଇଠି ଆଜି ତୋ ପାଗଳାମି ଛଡେଇ ଦେବି। ମନ ଇଚ୍ଛା ଯିଏ ଯାହା ପାରିବ କହିବ। ସତ କହ, କିଏ ତୋ ଇଜ୍ଜତ ନେଇଛି?
ଏ
ରୁହ। ବେଶୀ ଗପୁଛି ବୁଢା ଖଣ୍ଡକ।
ମତେ ବାଡ଼ନି, କାଟୁଛି।
ଏ ବୁଢୀ, ବାଡ଼େଇବୁ ତ କାମୁଡ଼ି ଦେବି ତତେ। କଣ କହିଲୁ ବୁଢୀ? ମତେ କାମୁଡ଼ି ଦେବୁ? ଆଜି ମତେ କାମୁଡ଼ି ଦେବୁ? ମୁଁ ତ ତଣ୍ଟି ଚିପି ଆଜି ଏଇଠି ମାରିଦେବି ତତେ।
ଏ ବୋଉ,
ଏ ବୋଉ, ଆରେ କେହି ଜଣେ ଜୋର କରି ତା ଉପରକୁ ପୁରୁଷ ପୁଣିଆ ଜାହିରି କଲା, ହେଲେ ସେ ମରିବ କାହିଁକି? କଣ ପାଇଁ ମରିବ?
ଏ ବୋଉ, ଆଲୋ ଜୀବନ ସାରା ଯାହା ଉପରେ ମୁଁ ସ୍ନେହ ମମତାର ଗୋବର ପାଣି ଛିଞ୍ଚି ଯାହାକୁ ମୁଁ ପବିତ୍ର କରି ରଖିଥିଲି, ଆରେ ତାକୁ ମୁଁ ଅପବିତ୍ର କରିଦେବି ତୁ କେମିତି ଭାବୁଥିଲୁ? କେମିତି?
ଏଇଥିପାଇଁ କହୁଛି ଯେ କୃଷ୍ଣାର ଫୋନ ପାଇଁ ଗୋପୀ ତ ତୋ ସାଥିରେ ଆସିବାକୁ କହୁଥିଲା, ହେଲେ ତୁ ଏକା ଆସିଲୁ କାହିଁକି? ଆରେ କାହିଁକି, କାହିଁକି?
ଏଇ, ତୁ ତାକୁ ଏତେ ବାଡ଼ଉଛୁ କାହିଁକି ଯେ? ଏଇ, ତୁ ଉଠି କାନ୍ଦେନା। ଏଠି ସମସ୍ତେ ତତେ ଭଲ ପାଉନାହାନ୍ତି। ଚାଲ, ଆମେ ଏଠୁ ପଳେଇବା। ଏଇ, ତୁ କାଇଁ କାନ୍ଦୁଛୁ ଯେ? ତତେ ଦରଜ ହଉଛି? ଏଇ, ତୁ ରହ, ମୁଁ ତତେ ଆଫା କରିଦେବି। ରହ, ମୁଁ ତତେ ଆଫା କରିଦେବି।
ଆଲୋ ତୁ ଟିକେ ଚୁପ୍ ରହୁନୁ କାହିଁକି? ଆଲୋ ତୁ ଟିକେ ରହୁନୁ କାହିଁକି? ମାର ଜେଜେ, ଆରେ ମାରୁନୁ କାହିଁକି? ଆରେ ମାରି ମାରି ତୋ ଦେହଟାକୁ ଦରଜ କରିସାରିଲୁଣୁ, କଲିଜାଟା ଫାଟି ରକ୍ତ ବାହାରିବାକୁ ବାକି ଅଛି ପରା। ମାର ଜେଜେ, ଆରେ ମାରୁନ କାହିଁକି? ମାର ମତେ। ଏ ଜେଜେ, ପିଲାବେଳେ ଦୁଷ୍ଟ ହଉଥିଲି ବୋଲି ବୋଉ ମତେ ବହୁତ ମାରେ ଆଉ କହେ ସମସ୍ତଙ୍କ ମରଣ ହଉଛି, ହେଲେ ତୋର କାହିଁ ମରଣ ହଉନି? ଏଇ କଥାଟା ତୋତେ ପରା ବାଧେ କାହିଁକି ଜେଜେ, କାହିଁକି ବାଧେ? ତୁ କାମକୁ ଗଲାବେଳେ ମତେ ତୋ ସାଙ୍ଗରେ ନେଇକି ଯାଉ କାହିଁକି? ମତେ ପିଠିରେ ନାଉ କରି ତୁ କାମ କରୁ କାହିଁକି? ଆରେ ଯୋଉ ନାତିକୁ ତୁ ଏତେ ଭଲ ପାଉଥିଲୁ, ତାକୁ ତୁ ଅବିଶ୍ୱାସ କରି କେମିତି ମାଡ଼ ମାରିପାରିଲୁ? ମୋର କିଛି ଭୁଲ ନାହିଁ ଜେଜେ, ମୁଁ ସେମିତି କିଛି ଭୁଲ କରିନି। ମତେ ବିଶ୍ୱାସ କର ଜେଜେ, ଆରେ ମତେ ବିଶ୍ୱାସ କର।
କେତେ ବିଶ୍ୱାସ କରିଥିଲି ତତେ, କେତେ ଭରସା କରିଥିଲି ତତେ, ହେଲେ ମୋର ଆଶା ଭରସା ବିଶ୍ୱାସକୁ ତୁ ଆଜି ମାଟିରେ ମିଶେଇ ଦେଇଛୁ। ଆରେ କାହିଁକି ଏମିତି କଲୁ? କଣ ପାଇଁ ଏମିତି କଲୁ?
କାହିଁକି ବେ?
ଦେଖ, ସମସ୍ତେ ଦେଖ, ପାଗଳଟା କିଛି କହିପାରୁନି ବୋଲି ଆମ ଦୁଇ ଭାଇକୁ ଦୁଇ କୋଣରେ ରଖି ମଝିରେ ସୁଭଦ୍ରା ଉଠିଗଲା। ଏବେ କୁହ, ଆମ ଭାଇ ଭଉଣୀଙ୍କ ସମ୍ପର୍କ ପବିତ୍ର ସମ୍ପର୍କ ନା ପାପ ସମ୍ପର୍କ? ମୁଁ ଜଗନ୍ନାଥଙ୍କୁ ଛୁଇଁ କହୁଛି ଯେ ମୁଁ ସେମିତି କିଛି ଭୁଲ କରିନି, କିଛି ଭୁଲ କରିନି ମୁଁ।
ଆବେ ଆରେ, ତୋ କଥାକୁ ମୁଁ ସିନା ବିଶ୍ୱାସ କରିବି, ହେଲେ ଏ ସମାଜ କଣ ବିଶ୍ୱାସ କରିବ? ସମସ୍ତେ କହିବେ ତୋ ମୁହଁ ଚାହିଁଲେ ପାପ, ତତେ ଘରେ ରଖିଲେ ପାପ, ତୋ ସହରେ କଥା ହେଲେ ପାପ ବେ।
ଇଏ କେମିତିକା ପାପ? ତୁ ଏମିତି କଣ କହୁଛୁ ଜେଜେ? ଇଏ କେମିତିକା ପାପ?
ଗପ ଗପ କହୁଛି ରେ ଜଗା, ଗପ। ଅଦିନ ମେଘଟା ମାଡ଼ି ଆସିଲା, ଝଡ଼ ବରଷାରେ ନଦୀ ଗର୍ଜିଲା, ହେଲେ ଏ ଅମାନିଆ ନଈ ମୋର ସବୁ ଆଶା ଭରସା ନେଇଗଲା ଦୋଇ। କୂଳ କିନାରା ନ ପାଇ ବିକଳରେ ନଦୀ କୂଳକୁ ଗଲି ଧାଇ, ହେଲେ ଏ ଅମାନିଆ ବର୍ଷାଟା ମୋର ଏ ସଂସାର ଡଙ୍ଗାଟା ସେଇ ନଦୀ ପାଣିରେ ଉବୁଟୁବୁ ହଉଛି ରେ ଜଗା। ହେଲେ ମୁଁ ଜାଣିପାରୁନି ଏ ପାଣି ମେଘର ନା ମୋ ଆଖି ଲୁହର। ଆବେ ତୁ ଯଦି ସତ କହୁଛୁ ସତ, ତାହେଲେ କହ, ମୋ କୃଷ୍ଣାଙ୍କୁ କଳଙ୍କିନୀ ସଜେଇଲା କିଏ ଏବେ?
ଠିକ କଥା। ତୁ ଜାଣିଛୁ ସେଦିନ ଡାକ ମଙ୍ଗଳ କିଏ ଆସିଥିଲା? ଆବେ କହ, କହ, ସେଦିନ ଡାକ ମଙ୍ଗଳ କିଏ ଆସିଥିଲା?
ଭାଇ, ମୁଁ ଦେଖି ଦେଖି ତାକୁ ଚିହ୍ନିନି ଭାଇ, କିନ୍ତୁ ଶୁଣିଥିଲି ଅଫଜଲ ଅଲି ବୋଲି କିଏ ଜଣେ ଆସିଥିଲା। ଆଉ ସେ ଅଫଜଲ ଅଲି ଧରା ପଡ଼ିଗଲେ ସବୁ ସତ କଥା ଜଣା ପଡ଼ିଯିବ ଭାଇ।
ତାହେଲେ ଯା, ସେ ଅଫଜଲ ଅଲି କୋଉଠି ଅଛି ତାକୁ ଖୋଜିକି ବାହାର କରିବେ। ଆରେ ଯା, ଯା।
ଯିବି, ଯିବି ମୁଁ, ଯେମିତି ହଉ ସେ ଅଫଜଲ ଅଲି ଖୋଜି ବାହାର କରିବି। କିନ୍ତୁ ତା ପୂର୍ବରୁ ମୁଁ ଆସିଲା ଯାଏ ମୋ ଭଉଣୀର ଯତ୍ନ ନେଉଥିବ, ତାକୁ ଡାକ୍ତର ଦେଖାଉଥିବ। ଏ ବୋହୁ, ଏ ରକି, ମୁଁ ତମ ଗୋଡ଼ ତଳେ ପଡୁଛି ରେ। ଆମ ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ଅପବିତ୍ର କରି କୋଉଠି କିଛି କହିବନି ରେ, କାରଣ ଇଏ ଏମିତିକା ପାପ କହିବାକୁ ଲାଜ, ସୁଣିଲେ ପାପ।
ଦୋଷ ନଥାଇ ମଣିଷ ହୁଏ ଏଠି ଦୋଷୀ, ଓଠ ପିଏ ଆଖି ଲୁହ ପାରେ ନାହିଁ।
ଦୋଷ